ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କାଲି ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ଭୋଟ। 43 ଆସନରେ କଡ଼ା ସୁରକ୍ଷାରେ ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ମତଦାନ। ସବୁଠି ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ ଟକ୍କର ଦେଉଛି ବିଜେପି। ମଇଦାନରେ 683 ପ୍ରାର୍ଥୀ, ପ୍ରାୟ 20 ଲକ୍ଷ ଓଡ଼ିଆ ଭାଷୀ ଭୋଟର ହେବେ ନିର୍ଣ୍ଣାୟକ। କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିରରେ ଆରମ୍ଭ ହେବ ନୂଆ ଦର୍ଶନର ବ୍ୟବସ୍ଥା। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା, ନୂଆ ପରିଚାଳନା କମିଟି ସହିତ ଆଲୋଚନା କରି ପ୍ରସ୍ତୁତ କରାଯିବ ଦର୍ଶନ ବ୍ୟବସ୍ଥାବଳୀ। ପଞ୍ଚୁକ ପ୍ରଥମ ଦିନରେ ଆଜି ପ୍ରବଳ ଭିଡ଼। ଜାନୁଆରୀ 8ରୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ଉତ୍ସବ, 3 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ଯୋଗଦେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ନୂଆଦିଲ୍ଲୀରେ ଲଞ୍ଚ ହେଲା ୱେବସାଇଟ୍। ତେଜିଲା ବାବୁ ବନାମ ନେତା ବିବାଦ। ବଦଳି ପୋଷ୍ଟିଂ ପାଇଁ ଚାପ ପକାଇଲେ ଆକ୍ସନ ନେବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶନାମା ପରେ ଘନେଇଲା ରାଜନୀତି। ଆକ୍ଷେପ କଲେ ଖୋଦ୍ ଶାସକ ଦଳ ଏମ୍ଏଲ୍ଏ, ସ୍ୱର ମିଶାଇଲେ ବିରୋଧୀ। ଅଭିନେତା ମନୋଜ ମିଶ୍ରଙ୍କ ନାଁରେ ସାଇବର ଥାନାରେ ଏତଲା। ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଦେଉଥିବାର ଅଭିଯୋଗରେ ଏଫଆଇଆର୍ କଲା ଓଡ଼ିଶା ଫିଲ୍ମ ଏବଂ ଟିଭି ନିର୍ଦ୍ଦେଶକ ସଂଘ। ହେଲେ ଏଯାଏଁ ମୁହଁ ଖୋଲିନାହାନ୍ତି ମନୋଜ। ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ନାଁରେ ଏନ୍ବିଡବ୍ଲ୍ୟୁ। 2013 ଭାଗୀରଥୀ ମାଣ୍ଡାଙ୍ଗୀ ହତ୍ୟା ମାମଲାରେ ଜାମିନ ବିହୀନ ଗିରଫ ପରୱାନା ଜାରି କଲେ ରାୟଗଡ଼ା ଏସ୍ଡିଜେଏମ୍। ଭାସ୍କରଙ୍କ ସମେତ ମୋଟ 6 ଜଣଙ୍କ ନାଁରେ ଜାରି ହୋଇଛି ଏନ୍ବିଡବ୍ଲ୍ୟୁ। ବାହାଘର 5 ଦିନ ଆଗରୁ ଜୀବନ ନେଲା ଟ୍ରେଡିଂ ଆପ୍। ଲକ୍ଷାଧିକ ଟଙ୍କା ଲୋନ୍ ସୁଝି ନପାରି କେନ୍ଦ୍ରାପଡ଼ା ଯୁବକଙ୍କ ସୁଇସାଇଡ୍ର ଚର୍ଚ୍ଚା। ମୃତ୍ୟୁ ପୂର୍ବରୁ ଛାଡ଼ିଛନ୍ତି କୋହଭରା ମୋବାଇଲ ମେସେଜ। ଘାତକ ଅନଲାଇନ୍ ଗେମ୍ରୁ କେମିତି ବର୍ତ୍ତିବେ ବୁଝାଇଲେ ବିଶେଷଜ୍ଞ। ଏବଂ ଆର୍ୟନରୁ ପାଲଟିଲେ ଅନୟା। ଟିମ୍ ଇଣ୍ଡିଆର ପୂର୍ବତନ ଷ୍ଟାର ବ୍ୟାଟ୍ସମ୍ୟାନ୍ ସଞ୍ଜୟ ବାଙ୍ଗରଙ୍କ ପୁଅ ହୋଇଗଲେ ଝିଅ। ହରମୋନ୍ ରିପ୍ଲେସମେଣ୍ଟ ଥେରାପିର ସାହାଯ୍ୟ ନେଇ ଶରୀରରେ ଆଣିଛନ୍ତି ପରିବର୍ତ୍ତନ। ଭାରତୀୟ ମହିଳା କ୍ରିକେଟ ଟିମ୍ରେ ଖେଳିବାର ଆଶା। ଆସନ୍ତାକାଲି ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। ସକାଳ 7ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। ପ୍ରଥମ ପର୍ଯ୍ୟାୟରେ 43ଟି ସିଟ୍ରେ ନିର୍ବାଚନ ହେବାକୁ ଯାଉଛି। ପାଖାପାଖି 13.7 ମିଲିୟନ ଜନତା ବାଛିବେ ନିଜର ନେତା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମଇଦାନରେ 683 ପ୍ରାର୍ଥୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 609 ଜଣ ପୁରୁଷ ପ୍ରାର୍ଥୀ, 73 ମହିଳା ପ୍ରାର୍ଥୀଙ୍କ ସମେତ ଜଣେ ତୃତୀୟ ଲିଙ୍ଗୀ ପ୍ରାର୍ଥୀ ମଧ୍ୟ ମଇଦାନରେ ଅଛନ୍ତି। ମତଦାନ ପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ 15,000 ପୋଲିଂ ଷ୍ଟେସନ ପ୍ରସ୍ତୁତ ହୋଇଛି। ଝାଡ଼ଖଣ୍ଡ ପୋଲିସ ସହିତ ବିଏସ୍ଏଫ୍ ଏବଂ ସିଆର୍ପିଏଫ୍କୁ ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରାଯାଇଛି। ସବୁଠି ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ ଟକ୍କର ଦେଉଛି ଭାରତୀୟ ଜନତା ପାର୍ଟି ବିଜେପି। ପ୍ରଥମ ପର୍ଯ୍ୟାୟର ଟପ୍ କ୍ୟାଣ୍ଡିଡେଟ୍ମାନେ ହେଲେ ଷଢ଼େଇକଳାରୁ ବିଜେପିର ଚମ୍ପାଇ ସୋରେନ, ରାଞ୍ଚିରୁ ଶାସକ ଜେଏମ୍ଏମ୍ର ମହୁଆ ମାଝୀ, ଜାମଶେଦପୁରରୁ କଂଗ୍ରେସର ବାନା ଗୁପ୍ତା, ଜଗନ୍ନାଥପୁରରୁ ବିଜେପିର ଗୀତା କୋଡ଼ା, ଜାମଶେଦପୁର ଇଷ୍ଟରୁ କଂଗ୍ରେସର ଅଜୟ କୁମାର, ଚକ୍ରଧରପୁରରୁ ଜେଏମ୍ଏମ୍ରୁ ସୁଖରାମ ଓରାନ ଅଛନ୍ତି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁଙ୍କୁ ଜାମଶେଦପୁର ଇଷ୍ଟରୁ ପ୍ରାର୍ଥୀ କରାଯାଇଛି। 20 ଲକ୍ଷରୁ ଅଧିକ ଓଡ଼ିଆ ଭୋଟର ଏଥର ନିର୍ଣ୍ଣାୟକ ସାଜିବେ। କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିରରେ ଆରମ୍ଭ ହେବ ନୂଆ ଦର୍ଶନର ବ୍ୟବସ୍ଥା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଆଜି ଦେଇଛନ୍ତି ଏଭଳି ସୂଚନା। ପଞ୍ଚୁକରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ହୋଇଛି, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହୋଇଛି ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ନୂଆ ପରିଚାଳନା କମିଟି ଗଠନ ହେଲା ପରେ ନୂଆ ପ୍ରକାର ଦର୍ଶନ ବ୍ୟବସ୍ଥା ନେଇ ଆଲୋଚନା କରି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ସେପଟେ ମହାପଞ୍ଚୁକର ପ୍ରଥମ ଦିନରେ ଆଜି ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଲାଗିଥିଲା। କେବଳ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କୁ ଧାଡ଼ି ମାଧ୍ୟମରେ ପ୍ରବେଶର ସୁଯୋଗ ମିଳୁଛି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଯୋଗୁଁ ନାକେଦମ ହୋଇଛି ପୋଲିସ ପ୍ରଶାସନ।
ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଆମର ସବୁଠାରୁ ବଡ଼ କର୍ତ୍ତବ୍ୟ। ଆପଣ ନିଜେ ଦେଖିଥିବେ, ମରିଚି ଛକରୁ ହିଁ ଧାଡ଼ି ବାନ୍ଧିକିରି ଆସୁଛନ୍ତି, ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ କୃତଜ୍ଞତା ଜଣେଇବି ଯେଉଁ ସେବକ ଭାଇମାନେ ସେଥିରେ ସହଯୋଗ କରୁଛନ୍ତି, ଆଉ ବିଶେଷ କରି ପୁଲିସ ପ୍ରଶାସନର ଅଧିକାରୀମାନେ, ନିଜେ ଏସ୍ପି ଉପସ୍ଥିତ ରହି ତାକୁ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା କରୁଛନ୍ତି। ଏବଂ ଆମେ ଆଶା କରିବା ଯେ ସମସ୍ତଙ୍କର ସହଯୋଗରେ ଅଗଣିତ ଭକ୍ତମାନେ ଦର୍ଶନ ଠିକ୍ ହିସାବରେ ପାଇପାରିବେ। କାର୍ତ୍ତିକ ମାସ ସରିଲା ପରେ ଯାଇକି ଆମେ ଯେଉଁ ନୂଆ ଦର୍ଶନ ବ୍ୟବସ୍ଥାର ଯେଉଁ ବ୍ୟବସ୍ଥା ହେବ, ଯେଉଁ ମ୍ୟାନେଜିଂ କମିଟି ଏବଂ ରାଜ୍ୟ ସରକାରଙ୍କ ଅନୁମୋଦନ କଲା ପରେ ହେବ, ତା ଉପରେ ରୂପରେଖ ପ୍ରସ୍ତୁତି ଚାଲିଛି। ତେଣୁ କାର୍ତ୍ତିକ ମାସ ଗଲା ପରେ ନୂଆ ପରିଚାଳନା କମିଟି ଗଠନ ହେଲା ପରେ ଆମେ ଆଲୋଚନା କରିବୁ ଏବଂ ସେଇ ହିସାବରେ ତାକୁ ଆଗକୁ ନେବୁ।
ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ନାଁରେ ଏନ୍ବିଡବ୍ଲ୍ୟୁ। ଏନ୍ ଭାସ୍କର ରାଓଙ୍କ ସହିତ 6 ଜଣଙ୍କ ନାଁରେ ଜାରି ହୋଇଛି ଜାମିନ ବିହୀନ ଗିରଫ ପରୱାନା। 14 ବର୍ଷ ତଳର ଆଦିବାସୀ ନେତା ଭାଗୀରଥୀ ମାଣ୍ଡାଙ୍ଗୀଙ୍କ ହତ୍ୟା ମାମଲାର ଶୁଣାଣି କରି ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି ରାୟଗଡ଼ା ଏସ୍ଡିଜିଏମ୍ କୋର୍ଟ। ଓଟିଭିକୁ ପ୍ରତିକ୍ରିୟାରେ ଭାସ୍କର ରାଓ କହିଛନ୍ତି ଯେ ସେ ଜାଣିନାହାନ୍ତି ଏବଂ ତାଙ୍କ ପାଖରେ କୌଣସି ସୂଚନା ନାହିଁ। 2013 ମସିହା ଡିସେମ୍ବର 15 ତାରିଖରେ ହଠାତ୍ ନିଖୋଜ ହୋଇଯାଇଥିଲେ ଆଦିବାସୀ ନେତା ଭାଗୀରଥୀ ମାଣ୍ଡାଙ୍ଗି। ପରବର୍ତ୍ତୀ ସମୟରେ ଆନ୍ଧ୍ରପ୍ରଦେଶରୁ ମିଳିଥିଲା ତାଙ୍କ ମରଶରୀର। ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଥିଲା। ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା।
ଯେଉଁମାନଙ୍କ ନାଁରେ କେସ୍ କରାହେଇଛି, ଏନ୍ ଭାସ୍କର ରାଓ, ପୂର୍ବତନ ରାଜ୍ୟସଭା ସାଂସଦ, ଆଉ କେ ଏନ୍ ଆଦିନାରାୟଣା, କେ କୃଷ୍ଣା ରାଓ, ୱାଇ ଭେଙ୍କଟେଶ୍ୱର ରାଓ ଏଲିୟସ୍ କଣ୍ଡାବାବୁ, ଦିଲ୍ଲୀପ କୁମାର, ଇପିଲି ସନ୍ନ୍ୟାସୀ ରାଜୁ, ଏ ସମସ୍ତଙ୍କ ନାଁରେ ୱାରେଣ୍ଟ ଇସ୍ୟୁ। ପାୱାର ବଳରେ ସେମାନେ ସେ କେସ୍କୁ ଦୀର୍ଘ 15 ବର୍ଷ ହେଲା ଚପାଇ ଦେଇଥିଲେ। କିନ୍ତୁ ଯାହା ବି ହଉ, justice delayed but not denied.
ଯେଉଁମାନେ କି ଭାଗୀରଥି ମାଣ୍ଡାଙ୍ଗିର ଆସାମୀମାନେ ବହୁତ ଧନୀ ଲୋକମାନେ, ଏନ୍ ଭାସ୍କର ରାଓ ଯିଏକି ଏକ୍ସ MP ଅଛି, ଆଉ ବଳକା କଣ୍ଡା ବାବୁ ବୋଲବାଟା ଯେଉଁଟାକି ୱାଇ ଭେଙ୍କଟେଶ୍ୱର ରାଓ, ଜଲ୍ଦି କରି ଜଲ୍ଦି ସେମାନଙ୍କୁ ଗିରଫ କରାଯାଉ।
ଆସନ୍ତାବର୍ଷ ଜାନୁଆରୀ 8 ତାରିଖରୁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ। ଜନତା ମଇଦାନରେ 3 ଦିନ ଧରି ଚାଲିବ ଏହି ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଏବଂ ବିଶିଷ୍ଟ ବ୍ୟକ୍ତି ବିଶେଷ ସାମିଲ ହେବେ। ସମାରୋହ ଆୟୋଜନ ପାଇଁ ବିଦେଶ ମନ୍ତ୍ରାଳୟ ପକ୍ଷରୁ ନୂଆଦିଲ୍ଲୀଠାରେ ୱେବସାଇଟ୍ ଲଞ୍ଚିଂ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭାରତର ବିକାଶରେ ପ୍ରବାସୀ ଭାରତୀୟଙ୍କ ଅବଦାନକୁ ସ୍ୱୀକୃତି ଦେବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। 1915 ମସିହା ଜାନୁଆରୀ 9 ତାରିଖରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିବା ସ୍ମୃତିରେ ପ୍ରବାସୀ ଭାରତୀୟ ଦିବସ 2023ରୁ 2003ରୁ ପାଳିତ ହେଉଛି। 2015ରୁ ଏହା ପ୍ରତି 2 ବର୍ଷରେ ଥରେ ଅନୁଷ୍ଠିତ ହେଉଛି। ଅଦ୍ୟାବଧି 17 ଥର ଏହା ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇସାରିଛି। ଗତବର୍ଷ ମଧ୍ୟପ୍ରଦେଶର ଇନ୍ଦୋରରେ ଅନୁଷ୍ଠିତ ହୋଇଥିଲା। ଆସନ୍ତା ପ୍ରବାସୀ ଭାରତୀୟ ଦିବସ ଭୁବନେଶ୍ୱରର ଜନତା ମଇଦାନରେ ଅନୁଷ୍ଠିତ ହେବାକୁ ଯାଉଛି।
I'm sure that Bhubaneswar, known as the Temple City, will offer a unique experience to delegates attending the PBD. The PBD is a 3-day event which begins with the Youth PBD on day 1, the formal inauguration on day 2, and a valedictory session chaired by Rashtrapati Ji on day 3, during which the Pravasi Bharatiya Samman Awards will be conferred.
ଏ ବର୍ଷ 18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ 2025 ପାଇଁ ସେ ଆମକୁ ପ୍ରସ୍ତାବ ଦେଇଥିଲେ ଏବଂ ଏ ପ୍ରସ୍ତାବଟିକୁ ମୁଁ ତାକୁ ଗ୍ରହଣ କଲି। ଆସନ୍ତା ଜାନୁଆରୀ ମାସ 8, 9, 10 ତାରିଖରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଜନତା ମଇଦାନରେ ଏ କାର୍ଯ୍ୟକ୍ରମ ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ହେବା ପାଇଁ ଯାଉଅଛି। ଏବଂ ଭୁବନେଶ୍ୱର ହେବାର ମଧ୍ୟ ଏ ସମ୍ମିଳନୀ ଯୋଗ୍ୟ ଅଛି ଏଇଥିପାଇଁ ଯେ ମନ୍ଦିର ମାଳିନୀ ସହର ହେଉଛି ଭୁବନେଶ୍ୱର। ଏହାର ଐତିହ୍ୟ ସଂସ୍କୃତି ଅତି ପୁରାତନ ଏବଂ ଏ ଉତ୍ସବ ପାଇଁ ସମ୍ପୂର୍ଣ୍ଣ ଭାବରେ ଆମ ସରକାର ପ୍ରସ୍ତୁତି ହେଉଛନ୍ତି।
ଆସନ୍ତା ବର୍ଷ ଜାନୁଆରୀ ମାସ 8 ତାରିଖରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯିବ ଏବଂ ତା ବି ଓଡ଼ିଶାରେ ଏବଂ ଜନତା ମଇଦାନରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏ ବାବଦରେ ମଧ୍ୟ ସୂଚନା ମିଳିଛି ଏବଂ ଆଜି ଏହାର ୱେବସାଇଟ୍ର ଉନ୍ମୋଚନ ମଧ୍ୟ ହୋଇଛି। ପ୍ରବାସୀ ଭାରତୀୟ ଦିବସ ଭୁବନେଶ୍ୱରର ଜନତା ମଇଦାନରେ ଅନୁଷ୍ଠିତ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଏକ ଖୁସିର ଖବର ଓଡ଼ିଶା ପାଇଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।